ମୁଁ ବର୍ତ୍ତମାନ ଅଛି କେଉଁଝରରେ। ଆମେ ଟିକେ ବୁଲିବା ପାଇଁ ଆସିଥିଲୁ କେଉଁଝର। ତ ମୁଁ ଗୋଟେ ରିଲ୍ସ ଦେଖିଥିଲି ଆମର, ତ ଯେଉଁଥିରେ କି ଗୋଟେ ନୂଆ ରେଷ୍ଟୁରାଣ୍ଟ କ୍ୟାଫେଟେ ଖୋଲିଛି। ତ ମୁଁ ଭାବିଲି ଟିକେ ଫ୍ୟାମିଲି ସହିତ ଆସିଥିଲି, ତ ମୁଁ କହିଲି ଟିକେ ବୁଲେଇ ଆଣିବା ଟିକେ। ଆମର ସବୁ ବସିଛନ୍ତି, ଦେଖନ୍ତୁ, ଏଇଠି ଆମର ମ୍ୟାଡ଼ାମ୍ ବସିଛନ୍ତି, ମୋ ଝିଅ, ମୋ ପୁଅ। ବାବା, ଏପଟେ ଟିକେ ଅନେଇଲୁ। ଆସିଥିଲେ। ଆଉ ତ ବ୍ୟାକଗ୍ରାଉଣ୍ଡ ଆପଣମାନେ ତ ଦେଖିପାରୁଥିବେ, ତ ଆମ୍ବିଏନ୍ସଟା ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି ଆମ୍ବିଏନ୍ସଟା, ପୁରା ବଢ଼ିଆ ଅଛି ଆମ୍ବିଏନ୍ସଟା। ଯେ ତ ଆମ୍ବିଏନ୍ସ ତ ଆପଣମାନେ ଦେଖିଲେ। ତ ଫାଷ୍ଟ ଆମେ ଅର୍ଡ଼ର କରିଥିଲୁ କିଛି ମସଲା କୋଲ୍ଡ ଡ୍ରିଙ୍କସ୍, ତାପରେ ବ୍ଲୁ ମଜିତୋ ଅର୍ଡ଼ର କରିଥିଲୁ। ତାପରେ ମୋ ଝିଅ ପାଇଁ ସ୍ପେଶାଲି ଆସିଥିଲା, କ'ଣ କହିଲେ, ଚକୋଲେଟ୍, ଏଇଟା ମିଲ୍କ ସେକ୍। ତ ଚକୋଲେଟ୍ ଏଇଟା ତ ଭଲ ଲାଗେ, ତ ଚକୋଲେଟ୍ର। ତାପରେ ମୁଁ ମୋର ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ଦେଖିଲି କ'ଣ କେମିତି ଲାଗୁଛି। ନର୍ମାଲ୍ ଥମ୍ସଅପ୍ରେ ଖାଲି ଟିକେ ଆଡ଼୍ କରିକି ଦେଉଛନ୍ତି, ଯାହା ହଉ ଭଲ ଲାଗେ ଜିନିଷଟା। ପୁଅ ବି ଟିକେ ତାର। ତାପରେ ଛୁଆମାନେ ପିଜା ଖାଇବେ କହିଥିଲେ, ତ ଗୋଟେ ପିଜା ଅର୍ଡ଼ର କରାହେଇଥିଲା, ଛୋଟ ପିଜାଟେ। ଆଉ ତ ସମସ୍ତେ ଟିକେ ଟିକେ ଖାଇ ଦେଇଥିଲେ, ଚାରି ଜଣ, ଚାରି ପିସ୍ ତ ଥିଲା। ଆଉ ମୋ ପୁଅ କହିଲା, ମୁଁ ଖାଇବିନି, ମୁଁ ଖାଲି ମୋର ସସ୍ ଟିକେ ଟିକେ ଖାଇବି। ତ ସସ୍ ଖାଇଥିଲି। ମୁଁ ବି ଟିକେ ଚେକ୍ କରିଦେଇଥିଲି କ'ଣ କେମିତି ଲାଗୁଛି, ଠିକ୍ଠାକ୍ ଥିଲା। ସମସ୍ତେ ବି ଟିକେ ଟିକେ ଖାଇ ଦେଇଥିଲେ। ତାପରେ ପୁଣି ଆମର ପାସ୍ତା, କାହିଁକିନା ମୋ ପୁଅ ଖାଇନଥିଲା ଠିକ୍ସେ, ତ ତେଣୁ ସେ ଖାଇବ ପାସ୍ତା ବୋଲି ଟିକେ ପାସ୍ତା ନେଇକି ଆସିଥିଲୁ। ହେଲେ ମୋ ପୁଅ ଏତେ ବି ଖାଇଲାନି, ଥରେ ଖଣ୍ଡେ ଖାଇଥିବ। ପାସ୍ତା ଟିକେ ଖାଇଲେ। ପାସ୍ତା ଖାଇବା ପରେ ତାପରେ ଆମେ ବାହାରିଲୁ ଟିକେ ବିଗ୍ ବଜାର ଆଡ଼େ ଯିବା ପାଇଁ। ତ ବିଗ୍ ବଜାର ବେଶୀ କିଛି କାମ ନଥିଲା, ବହୁତ ଛୋଟିଆ କାମଟେ ଥିଲା, ଛୋଟିଆ ଗୋଟେ ଦୁଇଟା ଜିନିଷ ପାଇଁ, କାହିଁକିନା ମିଳେନି, ତ ଯାଇଥିଲୁ। ଆଉ ଏମିତି ବି ବୁଲିବାର ଥିଲା ଟିକେ, ତ ବୁଲି ଦେଇଥିଲୁ, ଯାଇଥିଲୁ। ତ ଚାଲନ୍ତୁ ଟିକେ ବିଗ୍ ବଜାର ଭିତରେ ଟିକେ ବୁଲି ଆସିବା, ଆମର କେଉଁଝରର ଷ୍ଟାଇଲ୍ ବଜାର ବା ବିଗ୍ ବଜାର ଯାହା ବି। ତ ଏତେ ଥିଲା ବିଗ୍ ବଜାର ଭିତରର ଦୃଶ୍ୟ, ଯେମିତିକି ଆପଣମାନେ ଦେଖୁଛନ୍ତି। ବହୁତ ହିଁ ଗହଳି ତ ପ୍ରାୟ ଥାଏ, ମୁଁ ଯେତେବେଳେ ବି ଯାଏ ବହୁତ ହିଁ ଭିଡ଼ ଥାଏ। ଆଜି ବି ଥିଲା ଭିଡ଼। ଉପରେ ନେଇଥିଲେ ନା ଟମାଟୋ ସସ୍ଟା?
ସସ୍।
ଟମାଟୋ ସସ୍ ଉପରେ ଅଛି ନା? ନ ଦୌଡ଼ିଲେ ସେ କାହିଁ ଦୌଡ଼ନ୍ତି?
ବାପା, ମୋ ପାଇଁ ବୁକ୍ସ ଦେଖ ଆଣିବି।
ମାନେ ଗୋଟେ ପେଷ୍ଟ ପାଇଁ ମୁଁ ବିଗ୍ ବଜାର ଆସିଲି ଖାଲି, ଚିନ୍ତା କରନ୍ତୁ, ଏଇ ପେଷ୍ଟଟା ମୁଁ ଏତେ ପାଉନି କୋଉଠି। ଏଇଟା ତ ମୋ ପୁଅର ଭାରି ପସନ୍ଦ, ସେଥିପାଇଁ। ବାସ୍ ଏତିକି ହିଁ, ଆଉ କିଛି ତ କାମ ନଥିଲା। ବାସ୍ ଏତିକି, ରିଟର୍ନ ଘରକୁ।